Reporters Today, Odisha's fastest growing web news channel.
ଅନ୍ଧବିଶ୍ୱାସକୁ ଲୋକଙ୍କ ମନରୁ ଦୂର କରିବା ପାଇଁ ପ୍ରଶାସନ ଜାରି ରଖିଛି ସଚେତନତା କାର୍ଯ୍ୟକ୍ରମ। ତଥାପି ରାୟଗଡ଼ା ଜିଲ୍ଲାରେ ଏପରି ଏକ ଘଟଣା ଦେଖିବାକୁ ମିଳିଛି। ଜିଲ୍ଲାର କୋଲନରା ବ୍ଲକର ପୂଜାରୀଗୁଡ଼ା ଗ୍ରାମବାସୀଙ୍କ ବିରୁଦ୍ଧରେ ଗଣ୍ଡଗୋଳ, ଗୁଣିଗାରେଡ଼ି, ହତ୍ୟା, ବଳାତ୍କାର ଭଳି ସଙ୍ଗୀନ ମାମଲାର ଅଭିଯୋଗ ଓ ପୁଲିସର କାର୍ଯ୍ୟାନୁଷ୍ଠାନକୁ ସନ୍ଦେହ କରି ଏସପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ତିନି ପରିବାର। ଗ୍ରାମର ଝାଙ୍କିରି ପୂଜା ଓ ପଶୁବଳି ଏବଂ ପୂଜକ ଚିନ୍ତାମଣି ଗୁଣିଗାରେଡ଼ି କରୁଥିବା ଅଭିଯୋଗକୁ ନେଇ ଗ୍ରାମବାସୀ ଓ ତିନୋଟି ପରିବାରକୁ ନେଇ ବିବାଦ ଦୀର୍ଘଦିନ ହେବ ଲାଗି ରହିଛି। କିନ୍ତୁ ଅଭିଯୋଗକାରୀମାନେ ଚାନ୍ଦିଲି ପୁଲିସର କାର୍ଯ୍ୟାନୁଷ୍ଠାନକୁ ସନ୍ଦେହ କରି ଏବଂ ନିଜର ସୁରକ୍ଷା ଦାବି କରି ଜିଲ୍ଲା ଏସପିଙ୍କ ଦ୍ୱାରସ୍ଥ ହୋଇଥିଲେ। ଅପରପକ୍ଷେ ପୂଜାରୀଗୁଡ଼ା ଗ୍ରାମବାସୀଙ୍କ ତରଫରୁ ଏଭଳି ଅଭିଯୋଗକୁ ଖଣ୍ଡନ କରାଯାଇଛି। ବର୍ଷ ବର୍ଷ ଧରି ଏହି ଗ୍ରାମରେ ପରମ୍ପରା ଅନୁଯାୟୀ ଗ୍ରାମର ସମସ୍ତ ପରିବାର ଝାଙ୍କିରି ପୂଜା କରୁଥିବା ବେଳେ ଏହି ତିନୋଟି ପରିବାର କୌଣସି କାର୍ଯ୍ୟରେ ସହଯୋଗ ନ କରି ଓଲଟା ଗ୍ରାମବାସୀଙ୍କ ବିରୁଦ୍ଧରେ ଥାନାରେ ମିଥ୍ୟା ଅଭିଯୋଗ ଦେଇ ଆସୁଥିବା ସରପଞ୍ଚ ପ୍ରକାଶ କରିଛନ୍ତି। ସେହିପରି ମାରପିଟ, ବଳାତ୍କାର ଭଳି ମିଥ୍ୟା ଅଭିଯୋଗ ଲୋକଲୋଚନକୁ ଆସୁଥିବାରୁ ଗାଁ ଗ୍ରାମବାସୀମାନେ ନିନ୍ଦିତ ହେବାକୁ ପଡୁଥିବା ବେଳେ ଏପରି ଲଜ୍ଜାଜନକ ଘଟଣାକୁ ନେଇ ନିନ୍ଦା କରିଛନ୍ତି ଗ୍ରାମର ମହିଳାମାନେ। ତେବେ ରାୟଗଡ଼ା ଜିଲ୍ଲା ପୁଲିସ ପକ୍ଷରୁ ଗ୍ରାମରେ ଶାନ୍ତି ବାତାବରଣ ନିମିତ୍ତ ସ୍ଥାନୀୟ ବିଡିଓ, ତହସିଲଦାର ଓ ଚାନ୍ଦିଲି ଆଇଆଇସିଙ୍କୁ ନେଇ ଏକ ଶାନ୍ତି କମିଟି ଗଠନ କରି ସମସ୍ୟାର ସମାଧାନ ନିମନ୍ତେ ଉଦ୍ୟମ ଜାରି ରଖିଥିବା ଜଣାପଡ଼ିଛି।
ଆଜ୍ଞା, ମୋତେ ଗାଁର ଲୋକମାନେ କହିଲେ କି ଯେ ତମେ ଆମ ନାଁରେ କେସ୍ କରିଛ, ତମେ ଆମ ନାଁରେ ଯାଇକି ଏଫଆଇଆର୍ ଦେଉଛ ବୋଲି କହିଲେ। ବୋଲି 19 ଲୋକ ଆଇଲେ, ତମ ଭାଇନା ଅଛନ୍ତି ବୋଲି ପଚାରିଲେ। ତାଙ୍କ କବାଟ ବାଡ଼େଇକି ଆସିଲେ, ଘର ଭିତରେ ଆସିଲେ, ପ୍ରାଣରେ ମାରି ଦେଇକି କିରୋସିନି ଢାଳି ଦେଇକି ଜୀବନରେ ମାରିଦେବା ପାଇଁ ଚେଷ୍ଟା କରିଲେ। ଯେତେବେଳେ ମୋ ଭାଇନାକେ ମଇଁଷି ଯେତେବେଳେ ଜାନି ହେଇଥିଲେ, ସେତେବେଳକୁ ପୋଡ଼ କିଣିକି ଦେଉନାହାନ୍ତି ବୋଲିକି ତାଙ୍କୁ ଯାଇକି ହଣାପିଟା କରୁଥିଲେ। କରିଥିବାରୁ ଜମି ଦେଉନାହିଁ, ଯେଉଁ ଭୋଗ ହାଣ୍ଡି ରାନ୍ଧିବାଟା ଦେଉନାହିଁ, ସେ ନିଜେ କରୁନି କି ନିଜେ ଦେଉନି। ଆମେ ହେଲେ ନୂଆ ଜାନି ହେଲେ ବାଛିକି ହେଲେ କରିବୁ ବୋଲି କହିଲେ।
ଆମକୁ ଗୁଣି ଗାଡ଼ି କରି ଗାଁରେ କିଏ ଜ୍ୱର ହେଲେ ତୁମ ପିଣ୍ଡାରେ ଫିଙ୍ଗିଦେବୁ, ତୁମ ମରନେ ମାରିନେବୁ ବୋଲିକରି ଗାଁ ଲୋକ ଆମକୁ କେଦି ଦେଇଛନ୍ତି। ସେଥିପାଇଁ ବାହାରେ ରହିଲୁ ଗୋଟେ 10 ଦିନ ହେଲାଣି। ସେଥିପାଇଁ ଆମେ SP ଆଜ୍ଞା ପାଖକୁ ଆସିଥିଲୁ, କିଛି ସୁରକ୍ଷା ମାଗିବା ପାଇଁ ବୋଲିକରି ଆମେ ଆସିଛୁ। ଗୁଣି ଗାଡ଼ି କରି କରି ତୁମେ ଲୋକମାନଙ୍କୁ ମାରିଦେଉଛୁ, ଗୁଣିଆ କରିଦେଉଛୁ ବୋଲିକରି ଗାଁ ଲୋକ ସମସ୍ତେ ଆସିକରି କବାଟ ମାରିକରି ପିଟି କରି ତାଙ୍କେ ଗାଳି କରୁଛନ୍ତି। ସେଥିପାଇଁ ଡର ପାଇଁ ବାହାରେ କିଏ ମରିନାହାନ୍ତି। କିଏ ଜ୍ୱର ହେଲେ ପୁଣି ଆମେ ଖାଇଦେଉଛୁ, ଜ୍ୱର ହେଲେ ଆମ ଘରେ ଫିଙ୍ଗିଦେବେ। ସେଥିପାଇଁ ବୋଲିକରି ତାଙ୍କେ SP ଆଜ୍ଞା ଆଉ 2 ଦିନ ଜଗେ, ମୁଁ ସେଟା ସବୁ ଠିକ୍ କରିଦେବି ବୋଲିକରି କହିଲେ।
ଆମ ଗାଁରେ ଆଜ୍ଞା ଯାହା ଆଗଠୁ ପରମ୍ପରା ଚଳି ଆସୁଥିଲା, ସେଟାକୁ ଆମର ଜାନିଥିଲା 15 ବର୍ଷ ଚଳି ଆସୁଥିଲା, କିନ୍ତୁ 4-5 ବର୍ଷ ହେଲା ସେ ଜମା କରିବିନି କହୁଛି। ପ୍ରତ୍ୟେକ ଆଦିବାସୀ ଗାଁରେ ଅଛି ଏମିତି ନିୟମ ଯେ ଦେବତାମାନଙ୍କୁ, ଦେବତା ଦେବତୀମାନଙ୍କୁ କ'ଣ କରିବା କଥା, ପୂଜା କରିବା ବର୍ଷକୁ ବର୍ଷ ହେଲା। ସେଥିପାଇଁ ସେ ମନା କରିଦେଲା। ତଥାପି ଗାଁ ଲୋକମାନେ ତାକୁ ଜବରଦସ୍ତ କଲେ ପୂଜା କରିବା, ଆମେ ସବୁ କ'ଣ କରିବୁ, ହେଲ୍ପ କରିବୁ। ତଥାପି ସେ ମାନିଲାନି, ଝଗଡ଼ା ସୃଷ୍ଟି କରିକି ସେ ଗାଁ ଛାଡ଼ିକି ପଳେଇଛି। ତା ବାବଦରେ ସେ କ'ଣ ଏଫଆଇଆର୍ ଦେଇଛି, ଗାଁ ସାରା ଲୋକ ମିଶି ମୋତେ ମାରି ଦେଇଛନ୍ତି, ତେଣୁ ମୁଁ ଗାଁ ଛାଡ଼ିକି ପଳେଇ ଯାଇଛି। ଯେଉଁ ଝିଅ ରେପ୍ କଥା, ଏ ଯେ ବଳାତ୍କାର କଥା କହିଛି, ବଳାତ୍କାର ମିଛ, ସେଟା ସମ୍ପୂର୍ଣ୍ଣ ମିଛ, କିଏ ବି କରିନାହାନ୍ତି, ମିଛ ଅଭିଯୋଗ ଦେଇଛି ସେଇ ଝିଅଟା। ଏ ଘଟଣାକୁ ନେଇ ନିନ୍ଦାକୁ ଦେଉଛୁ।
ସବୁ ମିଥ୍ୟା ଅଭିଯୋଗ ଆଜ୍ଞା। ଏଠି ବାରମ୍ବାର ପୋଲିସ ଯାକ ଆସୁଛନ୍ତି, ବାରମ୍ବାର ଥାନାକୁ ଯାଉଛନ୍ତି। ଏଟାକୁ କୌଣସି କାମ ଇଏ ସତ ନାହିଁ, ଏଇଟା ଟୋଟାଲି ମିଛଟା, ଟୋଟାଲି ମିଛଟା ଆଜ୍ଞା। ଏଠି ତ ତାଙ୍କର ସବୁ ମା, ମୋର ମା ଭଉଣୀ ଅଛି, ମୋର ମା ଅଛି, ଭଉଣୀ ଅଛି, ସବୁ ଗାଁ ଲୋକ ସମସ୍ତେ ଅଛନ୍ତି। କାହାକୁ ହେଲେ କାହାକୁ ଦୋଷିଲା ନାହିଁ କି ଆଜ୍ଞା? ଏଇଟା ସବୁ ମିଛଟା ଆଜ୍ଞା।
ରାୟଗଡ଼ାରୁ ମନୋଜ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।